ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ପୁଣ୍ୟଶ୍ଲୋକୋ ନଲୋ ରାଜା, ପୁଣ୍ୟଶ୍ଲୋକୋ ଯୁଧିଷ୍ଠିର, ପୁଣ୍ୟଶ୍ଲୋକା ଚ ବୈଦେହୀ, ପୁଣ୍ୟଶ୍ଲୋକୋ ଜନାର୍ଦ୍ଦନ। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ, ନିଷଦ ଦେଶର ରାଜା ନଳଙ୍କ ନିକଟକୁ ହଂସ ଆସିଛନ୍ତି, ଦମୟନ୍ତୀଙ୍କର କଥା କହିଛନ୍ତି ଏବଂ ବିଦର୍ଭ ନନ୍ଦିନୀ ଦମୟନ୍ତୀଙ୍କ ପାଖରେ ହଂସ ଯାଇ ନଳରାଜାଙ୍କର କଥା କହିଛନ୍ତି। ବିଦର୍ଭର ରାଜା ଭୀମକ ଯେତେବେଳେ ଜାଣିପାରିଲେ ମୋ କନ୍ୟା ଏବେ ବିବାହ ଯୋଗ୍ୟ ହେଇଯାଇଛନ୍ତି ଏବଂ ବିବାହ ପାଇଁ ସେ ମନେ ମନେ କିଛି କଳ୍ପନା ଜଳ୍ପନା କରୁଛନ୍ତି, ସେ ଦିନକୁ ଦିନ କ୍ଷୀଣ ହେଇ ଚାଲୁଛନ୍ତି, କାହାର ବିରହ ତାଙ୍କୁ ଗ୍ରାସ କରୁଛି, ହୁଏତ ନିଜର ଭାବି ପତିଙ୍କୁ ସେ ବିଚାର କରୁଛନ୍ତି କେମିତି ହେବେ, କୋଉଠିକାର ଥିବେ, ତେଣୁ ତାଙ୍କର ବିବାହ କରେଇ ଦେବାଟା ଉତ୍ତମ ହେବ। ଶ୍ରୋତା ବନ୍ଧୁ, ନିଜର କନ୍ୟାର, ନିଜର ପୁତ୍ରର ଠିକ୍ ବୟସରେ ବିବାହ କରେଇବା ପିତାମାତାଙ୍କର କର୍ତ୍ତବ୍ୟ। ଆଜିକା ଯୁଗରେ ପିଲାମାନେ ସ୍ୱେଚ୍ଛାଚାରରେ ପ୍ରବୃତ୍ତ ହେଉଛନ୍ତି, ଭୁଲ ମାର୍ଗକୁ ମଧ୍ୟ ଗ୍ରହଣ କରୁଛନ୍ତି। ତାର କାରଣ ଠିକ୍ ସମୟରେ ତାଙ୍କର ବିବାହ କରାଯାଉ ନାହିଁ। ଏମିତି ସାମାଜିକ ପରିବେଶ ହେଇଯାଇଛି ଯେ ପିଲା ପାଠ ପଢ଼ିବା ପରେ, ବହୁ ଭଲ ଚାକିରି କରିବା ପରେ, ତାପରେ ବହୁତ ଖୋଜି ଖୋଜିବା ପରେ କୌଣସି ଗୋଟିଏ କନ୍ୟାକୁ ବା ବର ସ୍ୱାମୀକୁ ସେମାନେ ବାଛନ୍ତି। ଏଥିରେ ବୟସ ବହୁତ ପଳେଇ ଯାଇଥାଏ। ତାଙ୍କର ବାସ୍ତବ ଯେଉଁ ବୟସ, ଯେଉଁ ସମୟରେ ତାଙ୍କର ପ୍ରେମର ଆବଶ୍ୟକତା ରହିଛି, ତାଙ୍କର ଚରିତ୍ର ନିର୍ମାଣର ଯେଉଁ ବୟସ ରହିଛି, ସେ ସମୟରେ ସେ କେବଳ ବିଭ୍ରାନ୍ତ ହେଇ ବୁଲନ୍ତି। ସେ ସମୟରେ ଯଦି ସେ ଉପଯୁକ୍ତ ଜୀବନ ସାଥୀକୁ ପାଇଯିବେ, ତାଙ୍କର ଭାବ ସମନ୍ୱୟ ହେଇଯିବ, ସନ୍ତୁଳିତ ଭାବନା ରହିବ ଏବଂ ସେ ଭଲ ଭାବରେ ନିଜର କର୍ମରେ ମନ ଲଗେଇ ପାରିବେ, ଇତସ୍ତତ ହେବେ ନାହିଁ, ଚଞ୍ଚଳ ହେବେ ନାହିଁ। ତେଣୁ ଉଚିତ ସମୟରେ ବିବାହ କରାଇବାଟା ଆବଶ୍ୟକ। ବିଦର୍ଭ ରାଜା ତୁରନ୍ତ ନିଜର କନ୍ୟାର ସ୍ଥିତିକୁ ବିଚାର କରିକି ବିବାହ ପାଇଁ ପ୍ରସ୍ତୁତି କରିଛନ୍ତି। ସ୍ୱୟଂବର ପାଇଁ ସମସ୍ତ ଆୟୋଜନ ହେଇଛି। ସାରା ଭାରତର ଭୂଖଣ୍ଡର ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ ପଠାଯାଇଛି। ସମସ୍ତ ରାଜାମାନେ ବିଭିନ୍ନ ପ୍ରକାରର ବାଦ୍ୟ ବାଜଣା ସହ ନିଜର ସୈନିକମାନଙ୍କ ସହିତ ହାତୀ, ଘୋଡ଼ା, ରଥ ଆଦିରେ ପୃଥିବୀକୁ ପ୍ରକମ୍ପିତ କରିକି ବିଭିନ୍ନ ସାଜସଜ୍ଜାରେ ସୁସଜ୍ଜିତ ହେଇକି ନିଜର ଶୋଭାଯାତ୍ରା ନେଇକି ବିଦର୍ଭ ଦେଶରେ ପହଞ୍ଚିବା ଆରମ୍ଭ କରିଲେଣି। ଭୀମକ ସମସ୍ତଙ୍କର ରହିବାର ବ୍ୟବସ୍ଥା, ଭୋଜନ ଆଦିର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ଦେବର୍ଷି ନାରଦ ସମସ୍ତ ଦେବତାମାନଙ୍କୁ ମଧ୍ୟ ଦମୟନ୍ତୀଙ୍କର ଗୁଣବାର୍ତ୍ତା ଶୁଣେଇଛନ୍ତି। ତେଣୁ ସମସ୍ତ ଦେବତାମାନେ ମଧ୍ୟ ଉତ୍ସୁକ ହୋଇପଡ଼ିଛନ୍ତି ଯେ ମାନବ ଦେହରେ ଏମିତି ଦେବଦୁର୍ଲଭା ନାରୀ ରତ୍ନ ଜଣେ ପ୍ରକଟ ହେଇଛନ୍ତି, ତେଣୁ ଚାଲ ତାଙ୍କର ସ୍ୱୟଂବର ମଧ୍ୟ ଦେଖିବା, ସେ କାହାକୁ ବରଣ କରୁଛନ୍ତି ତାହା ମଧ୍ୟ ଜାଣିବା। ନଳରାଜା ହଂସ ଦ୍ୱାରା ପ୍ରେରିତ ହେଇଥିଲେ, ଭଗବାନ ଶିବଙ୍କ ଦ୍ୱାରା ପ୍ରେରିତ ହେଇଥିଲେ। ତେଣୁ ନଳରାଜା ଦମୟନ୍ତୀଙ୍କର ସ୍ୱୟଂବରର କଥା ଯେତେବେଳେ ସମ୍ବାଦ ମାଧ୍ୟମରେ ପାଇଛନ୍ତି, ନଳରାଜା ମଧ୍ୟ ସୁସଜ୍ଜିତ ହେଇ ନିଜର ସମସ୍ତ ସେନା ସାମନ୍ତଙ୍କ ସହିତ ସେ ଯାଇଛନ୍ତି। ନଳରାଜା ଯେତେବେଳେ ବିଦର୍ଭ ନିକଟରେ ପହଞ୍ଚିଛନ୍ତି, ସମସ୍ତ ଦେବତାମାନେ ନଳରାଜାଙ୍କୁ ଦେଖିଲେ, ପରମ ଶିବ ଭକ୍ତ। ନଳରାଜା କ'ଣ କରୁଛନ୍ତି ନା ଭଗବାନ ଶିବଙ୍କର ଆରାଧନା କରୁଛନ୍ତି। ଗୋଟିଏ ସ୍ଥାନରେ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ପାର୍ଥିବ ଶିବଲିଙ୍ଗ। ସନ୍ଧ୍ୟା ସମୟରେ ସ୍ନାନ ଆଦିରୁ ନିବୃତ୍ତ ହେଇ ଭସ୍ମ ଲେପନ କରିକି, ରୁଦ୍ରାକ୍ଷ ଧାରଣ କରିକି, କୁଶାସନ ବିଛେଇ ପାର୍ଥିବ ଶିବଲିଙ୍ଗର ପୂଜା କରୁଛନ୍ତି ନଳରାଜା। କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। भोले भंडारी सबका ही भंडार भरे, भोले भंडारी सबका ही भंडार भरे, जो पूजे उनको उनका बेड़ा पार करे।
भोले भंडारी सबका ही भंडार भरे, जो पूजे उनको उनका ही उद्धार करे।
भोले भंडारी मेरे त्रिपुरारी सबका ही भंडार भरे, जो पूजे उनको उनका भवसागर पार करे।
जो पूजे उनको उनका ही उद्धार करे।
नमः शिवाय ओम नमः शिवाय,
नमः शिवाय ओम नमः शिवाय,
गंगाधराय ओम गंगाधराय,
गंगाधराय ओम गंगाधराय,
वैद्येश्वराय शिव वैद्येश्वराय,
वैद्येश्वराय शिव वैद्येश्वराय,
नमः शिवाय शिव नमः शिवाय।
नमः शिवाय शिव नमः शिवाय।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ।
जय।
ନଳ ରାଜା ଯେତେବେଳେ ଆରତି କରୁଛନ୍ତି, ସମସ୍ତ ଦେବତାମାନେ ଦେଖିଲେ ଏଡ଼େ ସୁନ୍ଦର ରାଜକୁମାର, ଏଡ଼େ ବୀର, ଏଡ଼େ ଗୁଣସମ୍ପନ୍ନ, ପୁଣି ଶିବଭକ୍ତ। ଆସ ଦେଖିବା ଇଏ ନିଜ ଧର୍ମରେ ନିଷ୍ଠା ରଖୁଛି ନା କୋଉଠି ବିଚଳିତ ହେଇଯାଉଛି। ନଳ ଦେବତାମାନଙ୍କ ଦର୍ଶନ କରି ଟିକେ ଉତ୍ସାହିତ ହେଇପଡ଼ିଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମର ସହଯୋଗ କରିବି। ଚାରିଜଣ ଦେବତା କହିଲେ, ତୁମେ ପ୍ରତିଜ୍ଞା ପୂର୍ବକ କହୁଛ ନା ପରେ କଥା ଶୁଣିକି ବିଚଳିତ ହେଇଯିବ ସତ୍ୟରୁ? ନଳରାଜା କହିଲେ, ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ କେବେ ସତ୍ୟରୁ ବିଚଳିତ ହେଇନାହିଁ। ତେଣୁ ହେ ଦେବତାମାନେ, ଆପଣ ନିଜର ପରିଚୟ ଦିଅନ୍ତୁ ଏବଂ କ'ଣ ସେବା ମୁଁ ଆପଣଙ୍କର କରିବି ତାହା ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ। ଦେବରାଜ ଇନ୍ଦ୍ର କହିଲେ, ମୁଁ ଇନ୍ଦ୍ର, ମୋ ନିକଟରେ ଇଏ ଅଗ୍ନି, ମୋ ବାମ ପାର୍ଶ୍ୱରେ ବରୁଣ ଏବଂ ତାଙ୍କ ବାମ ପାର୍ଶ୍ୱରେ ଯମରାଜା ଛିଡ଼ା ହେଇଛନ୍ତି। ନଳରାଜା ସମସ୍ତଙ୍କୁ ପ୍ରଣାମ କଲେ। ଦେବତାମାନେ କହିଲେ, ଆମେ ଦମୟନ୍ତୀର ରୂପରଙ୍ଗ ଦେଖି, ଦମୟନ୍ତୀଙ୍କର ଶିବଭକ୍ତି ଦେଖି, ଦମୟନ୍ତୀଙ୍କର ଅପୂର୍ବ ଧାର୍ମିକ ଭାବନା ଦେଖି ଆମେ ସମସ୍ତେ ଦମୟନ୍ତୀକୁ ବିବାହ କରିବା ପାଇଁ ଉତ୍ସୁକ ଅଛୁ। ଆମେ ଚାହୁଁଛୁ ଯେ ତୁମେ ଦମୟନ୍ତୀଙ୍କ ନିକଟକୁ ଯାଅ ଆମର ଦୂତ ହେଇ ଏବଂ କୁହ ଯେ ଇନ୍ଦ୍ର, ଅଗ୍ନି, ବରୁଣ ଏବଂ ଯମ ଚାରିଜଣ ଦେବତା ତୁମକୁ କାଲି ବିବାହ ପାଇଁ ଆସିକି ସ୍ୱୟଂବରରେ ଉପସ୍ଥିତ ହେବେ। ଚାରିଜଣଙ୍କ ମଧ୍ୟରୁ ତୁମେ ଯାହାକୁ ବିଚାର କରୁଛ, ମନରେ ଯାହାକୁ ଚାହିଁବ, ତାଙ୍କୁ ପତି ରୂପରେ ସ୍ୱୀକାର କରିନିଅ। ଏଇ ଧରାଧାମରେ ଯେତିକି ରାଜାମାନେ ଅଛନ୍ତି, ଏ ସମସ୍ତେ ମନୁଷ୍ୟ। ନାଗ, ଯକ୍ଷ, କିନ୍ନର, ଉପଦେବ, ଋଷି ଆଦି ଯେତେ ଅନ୍ୟାନ୍ୟ ଲୋକ ଅଛନ୍ତି ସଂସାରରେ, ତାଙ୍କ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଇଏ ଚାରିଜଣ ଦେବତା ଅଛନ୍ତି। ତେଣୁ ୟାଙ୍କୁ ହିଁ ତୁମେ ବିବାହରେ ବରଣ କର। ଏ ସମ୍ବାଦ ତୁମେ ଦମୟନ୍ତୀଙ୍କ ପାଖକୁ ଯାଇକି ଦବ। ନଳରାଜା ପରମାଶ୍ଚର୍ଯ୍ୟ ହେଲେ। ପରମ ସତ୍ୟବାଦୀ ନଳରାଜା ହାତ ଯୋଡ଼ି କହିଲେ, ହେ ଦେବରାଜ ଇନ୍ଦ୍ର, ହେ ବରୁଣ, ହେ ଅଗ୍ନି, ହେ ଯମ, ମୁଁ ଗୋଟିଏ ସତ୍ୟ କଥା କହିବି। ବହୁ କାଳ ପୂର୍ବରୁ ହଂସ ଆସିକି ଆମକୁ ଦମୟନ୍ତୀଙ୍କ କଥା ଶୁଣେଇଥିଲେ। ଆଜି ପର୍ଯ୍ୟନ୍ତ ଆମେ ଦମୟନ୍ତୀଙ୍କୁ ଦେଖିନାହୁଁ, ତଥାପି ଆମ ମନରେ ଦମୟନ୍ତୀଙ୍କ ପ୍ରତି ଗୋଟିଏ ସମର୍ପିତ ଭାବ ଆସିଯାଇଛି। ଯିଏ ନିଜେ ଦମୟନ୍ତୀଙ୍କର ପତି ହେବାକୁ ଚାହୁଁଛି, ତାଙ୍କ ସ୍ୱୟଂବରରେ ଆସିଛି, ଏମିତି ମୋତେ ଆପଣ ଯଦି କହିବେ ଯେ ଦମୟନ୍ତୀଙ୍କ ପାଖକୁ ନିଜର ପ୍ରସଙ୍ଗ କହିବା ପାଇଁ, ସେଟା କ'ଣ ଉଚିତ ହେବ? ତେଣୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏ କଥା ଯେତେବେଳେ ସମସ୍ତ ଦେବତାମାନେ ଶୁଣିଲେ, ଦେବତାମାନେ କହିଲେ, ଶୁଣ, ତୁମେ ପୂର୍ବରୁ ଆମକୁ ପ୍ରତିଜ୍ଞା କରିଛ ଆମକୁ ସାହାଯ୍ୟ କରିବ ବୋଲି, ଏବେ ନିଜର ସ୍ୱାର୍ଥ ପାଇଁ ନିଜର ବ୍ୟକ୍ତିଗତ ଆସକ୍ତି ଦମୟନ୍ତୀଙ୍କ ପାଇଁ ଯେଉଁ ରଖିଛ, ତା ପାଇଁ ଯଦି ତୁମେ ଆମକୁ ମିଥ୍ୟା କରିବାକୁ ଚାହୁଁଛ, ଆମକୁ ମିଥ୍ୟା ପ୍ରତିଜ୍ଞା ଯଦି ତୁମେ କରିଥିବ ବା ନିଜର ସତ୍ୟରୁ ଯଦି ତୁମେ ଚ୍ୟୁତ ହେଇଯିବ, ତାହେଲେ ତୁମ ଇଚ୍ଛା, ଆମେ ଫେରି ଯାଉଛୁ। ନଳ ରାଜା ହାତ ଯୋଡ଼ିକି କହିଲେ, ନାହିଁ ନାହିଁ, ମୁଁ ସତ୍ୟକୁ ଛାଡ଼ିପାରେ ନାହିଁ। ହୃଦୟର କୌଣସି ଭାବ ଆଜି ଅଛି କାଲି ସରିଯିବ। ମୋ ଭାଗ୍ୟରେ ଦମୟନ୍ତୀ ଥିଲେ ମିଳିବେ, ନଚେତ୍ ମିଳିବେ ନାହିଁ। କିନ୍ତୁ ମୁଁ ମୋ ସତ୍ୟରୁ କେବେ ଚ୍ୟୁତ ହେବି ନାହିଁ। ଆପଣ ମୋ ପାଖରୁ ଯାହା ଆଶା କରୁଛନ୍ତି ତାହା ମୁଁ ନିଶ୍ଚିତ ପୂର୍ଣ୍ଣ କରିବି, ନିଷ୍କପଟ ଭାବରେ ପୂର୍ଣ୍ଣ କରିବି, ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ମୋ ମନରେ ଗୋଟିଏ ସନ୍ଦେହ। ବିଦର୍ଭ ରାଜା ଭୀମକ ବଡ଼ ଦକ୍ଷ ରାଜା, ତାଙ୍କର ପୁତ୍ରୀଙ୍କ ନିକଟକୁ ଯିବା ପାଇଁ ସେ କାହାକୁ ଅନୁମତି ଦେବେ ନାହିଁ। ନଳରାଜା କହିଲେ, ମୁଁ ଦମୟନ୍ତୀଙ୍କ ନିକଟକୁ ଯିବି କିପରି? କାରଣ ବିଦର୍ଭ ନରେଶ ଭୀମକ ବଡ଼ ଦକ୍ଷ ରାଜା ଅଛନ୍ତି। ତାଙ୍କର ସୁରକ୍ଷାକୁ ଭେଦ କରି ତାଙ୍କର କନ୍ୟା ପାଖକୁ ଯିବାଟା ସହଜ କଥା ନୁହେଁ, ପ୍ରାୟ ଅସମ୍ଭବ। ତେଣୁ ଇନ୍ଦ୍ର ତାଙ୍କୁ କହିଛନ୍ତି, ହେ ନଳରାଜା, ଆମେ ତୁମକୁ ବରଦାନ ଦେଉଛୁ, ଦେବତାଙ୍କ ବ୍ୟତୀତ କେହି ତୁମକୁ ଦେଖିପାରିବେ ନାହିଁ। ନଳରାଜା ଚାରିଜଣ ଦେବତାଙ୍କୁ ପ୍ରଣାମ କରି ସେଠୁ ବିଦାୟ ନେଇଛନ୍ତି। ଇନ୍ଦ୍ର, ବରୁଣ, ଯମ ଏବଂ ଅଗ୍ନି ଏମାନଙ୍କ ପାଖରୁ ବିଦାୟ ନେଇକି ନଳରାଜା ଆସିଛନ୍ତି। ସମସ୍ତେ ନିଜ ନିଜ ସୁରକ୍ଷା କର୍ମରେ ସମସ୍ତ ପ୍ରହରୀମାନେ ଜଗିଛନ୍ତି। ନଳରାଜା ତାଙ୍କ ସାମ୍ନାରେ ପଳେଇ ଯାଇଛନ୍ତି, କିନ୍ତୁ କେହି ପ୍ରହରୀ ଦେଖିପାରିଲେ ନାହିଁ। କାହିଁକି? ଇନ୍ଦ୍ର ଏମିତି ବରଦାନ ଦେଇଛନ୍ତି ନଳରାଜାଙ୍କୁ। ଦମୟନ୍ତୀଙ୍କର ଏକାନ୍ତ କକ୍ଷରେ ପହଞ୍ଚିଗଲେ। ସଖୀ ସହଚରୀମାନେ ଦମୟନ୍ତୀଙ୍କୁ ଘେରିକି ବସିଥିଲେ। ସେଇ ସମୟରେ ଅକସ୍ମାତ ନଳରାଜା କେମିତି ପ୍ରବେଶ କରିଗଲେ ତାଙ୍କ ପାଖକୁ, ଦମୟନ୍ତୀ ଦେଖିକି ଚମକି ପଡ଼ିଲେ। ସଖୀମାନେ ପଚାରିଲେ, କ'ଣ ଦେଖୁଛ, କାହିଁକି ଚମକିଗଲ? ନଳରାଜା ତାଙ୍କୁ ଇଙ୍ଗିତ କରିଲେ, କାହା ଆଗରେ କିଛି କହିବ ନାହିଁ। ତେଣୁ ଦମୟନ୍ତୀ କହିଲେ, ନା, ମୁଁ ଟିକେ ଏମିତି ଚମକିଗଲି, କିଛି ସ୍ୱପ୍ନ ଦେଖିଛି କି କ'ଣ ହେଇଛି, ତେଣୁ କିଛି ନାହିଁ। ସବୁ ସଖୀମାନଙ୍କୁ ଟିକେ ଏଡ଼େଇ ଦେଇ ଏକାନ୍ତ ପାଖକୁ ଆସିଛନ୍ତି ଦମୟନ୍ତୀ। ନଳରାଜାକୁ ପଚାରିଲେ, ତୁମେ କିଏ? ତୁମେ ଗୋଟେ ଦିବ୍ୟ ପୁରୁଷ ପରି ମନେ ହେଉଛ, କାରଣ କେବଳ ମୁଁ ତୁମକୁ ଦେଖିପାରୁଛି, ଆଉ କେହି ଦେଖିପାରୁନାହାନ୍ତି। ନିଜର ପରିଚୟ ତୁରନ୍ତ ଦିଅ। ତୁମେ ଗୋଟେ ରାକ୍ଷସ କି ଦେବତା, କିଏ ତୁମେ ଅଛ? କି ମୋ ଇଷ୍ଟଦେବ ଭଗବାନ ଶିବ ତୁମେ ଅଛ? ଏ ସମୟରେ ନଳରାଜା ଦମୟନ୍ତୀଙ୍କୁ କହିଲେ, ହେ ଦେବୀ, ମୋତେ କ୍ଷମା କର। ମୁଁ କିନ୍ତୁ ନିଜ ଉଦ୍ଦେଶ୍ୟରେ ତୁମ ନିକଟକୁ ଆସିନାହିଁ। ଦେବତାମାନଙ୍କର ସମ୍ବାଦ ନେଇ ତାଙ୍କରି କୃପାରେ ମୁଁ ଏଠି ଆସିପାରିଛି। ମୋତେ କେହି ଦେଖିପାରି ନାହାନ୍ତି, କେବଳ ତୁମେ ହିଁ ମୋତେ ଦେଖିପାରିଛ। ଏବଂ ଯିବା ପରେ ମୋତେ ଅନ୍ୟ କେହି ଯଦି ଦେଖିବେ ଦେଖିବେ, ଯେପର୍ଯ୍ୟନ୍ତ ମୁଁ ଏହି ରାଜଉଆସ ନିକଟରେ ଅଛି କେହି ମୋତେ ଦେଖିପାରିବେ ନାହିଁ। ଦେବରାଜ ଇନ୍ଦ୍ରଙ୍କର ଏ ବରଦାନ ରହିଛି। ମୋର ପରିଚୟ, ମୁଁ ବୀରସେନଙ୍କର ପୁତ୍ର, ନିଷଦ ଦେଶର ରାଜା ନଳ। ଶୁଣିବା ମାତ୍ରକେ ଦମୟନ୍ତୀ ଅତ୍ୟନ୍ତ ଲଜ୍ଜିତ ହେଇଗଲେ। ପ୍ରଣାମ ମୁଦ୍ରାରେ ନତମସ୍ତକ ହେଇଯାଇଛନ୍ତି ଏବଂ ଟିକେ ପରଦାକୁ ପଳେଇ ଆସିଛନ୍ତି ଏକାନ୍ତକୁ। ପରଦାରେ ଆସିକି କହିଲେ, ହେ ବୀର, ଆପଣ ଏଠି ପଦାର୍ପଣ କଲେ ଦେବତାଙ୍କ ପାଇଁ, ତେଣୁ କ'ଣ କଥା ଅଛି, ମୋ ମନରେ ବଡ଼ କୌତୂହଳ ଆସୁଛି, ଆପଣ ବର୍ଣ୍ଣନା କରନ୍ତୁ। ସେଠି ନଳରାଜା ଯାହା ସତ୍ୟ ତାହା ନିଷ୍କପଟ ଭାବରେ କହିଦେଲେ। କହିଲେ, ହେ ଦେବୀ, ଇନ୍ଦ୍ର, ଅଗ୍ନି, ବରୁଣ ଏବଂ ଯମ ଇଏ ଚାରିଜଣ ଦେବତା ତୁମକୁ ବିବାହ କରିବାକୁ ଚାହୁଁଛନ୍ତି। ଏମାନଙ୍କ ମଧ୍ୟରେ କୌଣସି ଗୋଟିଏ ଦେବତାକୁ ତୁମେ କାଲି ପତି ରୂପରେ ବରଣ କରିନବ। ସେ ସ୍ୱୟଂବରରେ ଉପସ୍ଥିତ ହେବେ, ତାଙ୍କୁ ଚିହ୍ନି ଜାଣି ତୁମେ ଯାହାକୁ ବରଣ କରିଲେ ସେ ପ୍ରସନ୍ନ ହେଇଯିବେ। ଏହି ବାର୍ତ୍ତା ମୁଁ ତୁମ ନିକଟକୁ ନେଇ ଆସିଛି। ତେଣୁ ମୋତେ କେହି ଏବେ ଦେଖିପାରୁନାହାନ୍ତି, ଯିବା ପରେ ବି ମଧ୍ୟ ଲୋକ ମୋତେ ଜାଣିପାରିବେ ନାହିଁ। ଏ ସମୟରେ ଦମୟନ୍ତୀ ବଡ଼ ଶ୍ରଦ୍ଧା ସହିତ ଦେବତାଙ୍କୁ ପ୍ରଣାମ କରିଛନ୍ତି। ଦମୟନ୍ତୀ ପଚାରିଲେ, ହେ ନଳରାଜା, ଆପଣଙ୍କର କ'ଣ ମତ? ନଳରାଜା କହିଲେ, ଦେବୀ, ତୁମର ଯାହା ପ୍ରତି ମନ ଅଛି ତାଙ୍କୁ ହିଁ ତୁମେ ସ୍ୱୀକାର କରିପାର, ମୁଁ ଏଥିରେ କ'ଣ ମତ ଦେଇପାରେ? ସେ ସମୟରେ ଦମୟନ୍ତୀ କହିଲେ, ହେ ରାଜନ, ଆପଣ ମୋତେ କୃପା କରନ୍ତୁ।
ମୋତେ ପ୍ରେମ ଦୃଷ୍ଟିରେ ଥରେ ଅନେଇ ଦିଅନ୍ତୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯଥାଶକ୍ତି ଆପଣଙ୍କର କ'ଣ ସେବା କରିବି। ମୁଁ ମୋର ସର୍ବସ୍ୱ ଆପଣଙ୍କ ଚରଣରେ ସମର୍ପିତ କରିସାରିଛି। ଯେଉଁ ଦିନଠୁ ମୋତେ ହଂସ ଆସିକି ଆପଣଙ୍କ କଥା ଶୁଣେଇଥିଲେ, ସେଇ ଦିନଠୁ ମୋ ମନ କେଜାଣେ କାହିଁକି ଆପଣଙ୍କ ଚରଣରେ ଅନୁରକ୍ତ ହେଇସାରିଛି। ସେ ହଂସ ମୋତେ ଲାଗେ ଭଗବାନ ଶିବଙ୍କର ହିଁ ସ୍ୱରୂପ ଅଛନ୍ତି। ମୋତେ ମୋ ଜୀବନର ଆଦର୍ଶ, ମୋ ଜୀବନର ପରିପନ୍ଥା, ମୋ ଜୀବନର ଜୀବନସାଥୀ ବିଷୟରେ ଯିଏ ହଂସ ବତେଇ ଦେଲେ, ସେ କ'ଣ ସାଧାରଣ ହଂସ ହେଇଥିବେ? ଯଦି ଆପଣ ଏ ଦାସୀକୁ ସ୍ୱୀକାର ନ କରିବେ, ମୁଁ ସତ କଥା କହୁଛି, ମୁଁ ଜଳରେ ପ୍ରାଣତ୍ୟାଗ କରିବି ଅଥବା ଅଗ୍ନିରେ ଝାସ ଦେବି ଅଥବା ଫାଶୀ ଦେବି କିମ୍ବା ମୁଁ ନିଜେ ବିଷ ଖାଇଦେବି, କିନ୍ତୁ ଅନ୍ୟ କାହାକୁ ବରଣ କେବେ କରିପାରିବି ନାହିଁ। ଦମୟନ୍ତୀଙ୍କର ଏ କଥା ଶୁଣିକି ନଳରାଜା କହିଲେ, ଯେତେବେଳେ ବଡ଼ ବଡ଼ ଦେବରାଜମାନେ, ଲୋକପାଳମାନେ ତୁମକୁ ବିବାହ କରିବାକୁ ଇଚ୍ଛା କରୁଛନ୍ତି, ତୁମେ ଗୋଟିଏ ସାଧାରଣ ମଣିଷ, ମୋତେ କ'ଣ ପାଇଁ ତୁମେ ପତି ରୂପରେ ସ୍ୱୀକାର କରିବା ପାଇଁ ଉଦ୍ୟତ? କ'ଣ ପାଇଁ ତୁମର ଏତେ ଆଗ୍ରହ? ଦମୟନ୍ତୀ କହିଲେ, ଯାହାକୁ ହଂସ ଇଙ୍ଗିତ କରିଛନ୍ତି ତାକୁ ମୁଁ ପ୍ରାଣ ଦେଇସାରିଛି, ମୁଁ ଆଉ ପରିବର୍ତ୍ତନ କରିପାରିବି ନାହିଁ। ମୁଁ ମୋ ମତରେ ପରମ ସତୀ ଅଛି, ତେଣୁ ମୁଁ ଅନ୍ୟ କାହାକୁ ପତି ରୂପରେ ସ୍ୱୀକାର କରିବାର ସ୍ୱପ୍ନ ମଧ୍ୟ ଦେଖିପାରିବି ନାହିଁ। ମୁଁ ସମସ୍ତ ଦେବତାଙ୍କୁ ପ୍ରଣାମ କରିକି ହିଁ ସେମାନଙ୍କର ସାକ୍ଷ୍ୟରେ ଆପଣଙ୍କୁ ପତି ରୂପରେ ସ୍ୱୀକାର କରୁଛି, ମୁଁ ସତ୍ୟ ଶପଥ କରୁଛି। ଦମୟନ୍ତୀର ଶରୀର କମ୍ପାୟମାନ ହେଲା, ମୂର୍ଚ୍ଛିତ ହେଇକି ସେ ପଡ଼ିଗଲେ। ସଖୀମାନେ ଧାଇଁ ଆସିଲେ। ନଳରାଜା ସେଠି ମନେ ମନେ ଦମୟନ୍ତୀଙ୍କର ପ୍ରେମକୁ ପ୍ରଶଂସା କରି, ଦମୟନ୍ତୀଙ୍କର ସତୀତ୍ୱର ଗୁଣଗାନ କରି କରି ନଳରାଜା ଫେରି ଆସିଛନ୍ତି। ନଳରାଜାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବି କେହି ଦେଖିପାରିଲେ ନାହିଁ। ନଳରାଜା ନଗର ବାହାରକୁ ଆସିଛନ୍ତି। ଗୋଟିଏ ସୁନ୍ଦର ବଟବୃକ୍ଷ ତଳେ ଚାରିଜଣ ଦେବତାମାନେ ଆଶ୍ରୟ କରି ରହିଥିଲେ। ଏହି ସମୟରେ ନଳରାଜା ଆସିକି ଯେତେବେଳେ ଫେରିଛନ୍ତି, ସମସ୍ତ ଦେବତାମାନେ ବଡ଼ ପ୍ରସନ୍ନ ହେଲେ ନଳରାଜାଙ୍କୁ ଦେଖିକି। ପ୍ରଭାତରୁ ଭଗବାନ ଶିବଙ୍କର ଅର୍ଚ୍ଚନା ସାରିଛନ୍ତି। ଭଗବାନ ଶିବଙ୍କୁ ପ୍ରଣାମ କରି ହଂସ ରୂପକୁ ଧ୍ୟାନ କରିକି ନଳରାଜା ମନରେ ମନରେ ଭଗବାନ ଶିବଙ୍କୁ ସମର୍ପଣ କରିଦେଇଛନ୍ତି। ହେ ପ୍ରଭୁ, ଗୋଟିଏ ପଟ ଇନ୍ଦ୍ର ଅଛନ୍ତି, ଯମ ଅଛନ୍ତି, ବରୁଣ ଅଛନ୍ତି, ଅଗ୍ନି ଅଛନ୍ତି, ସକଳ ବଡ଼ ବଡ଼ ରାଜା, ଯକ୍ଷ, ନାଗ ସମସ୍ତେ ଆସିଛନ୍ତି ଦମୟନ୍ତୀଙ୍କୁ ବିବାହ କରିବା ପାଇଁ। ଅନ୍ୟପଟେ ମୁଁ ତୁଚ୍ଛ ସେବକ ଆପଣଙ୍କର ଅଛି। ଆପଣ ଯାହା ମଥାରେ ଯଶ ଦେବେ ସେ ହିଁ ଯଶ ପାଇବ। ନଳରାଜା ଭଗବାନ ଶିବଙ୍କୁ ପ୍ରଣାମ କରିକି ସୁସଜ୍ଜିତ ହେଇକି ସ୍ୱୟଂବରକୁ ଯାଇଛନ୍ତି। ଏପଟେ ଦମୟନ୍ତୀ ମଧ୍ୟ ସଭା ମଣ୍ଡପରେ ପ୍ରବେଶ କରିଛନ୍ତି। ରତ୍ନରେ ସୁଶୋଭିତ, ମଲ୍ଲିକା ଜାତି ଯୂଥିକା ପୁଷ୍ପରେ ସୁସଜ୍ଜିତ, ରମ୍ଭା ବୃକ୍ଷରେ ଆମ୍ର ପଲ୍ଲବରେ ସୁସଜ୍ଜିତ ସେହି ମଣ୍ଡପର ଶୋଭା ଇନ୍ଦ୍ର ସଦନକୁ ତିରସ୍କୃତ କରୁଥିଲା। ଦମୟନ୍ତୀ ସୁନ୍ଦର ଲାଲ ବସ୍ତ୍ର ପରିଧାନ କରିକି ମୁଖକୁ ଢାଙ୍କି ଦେଇ ନିଜର ସଖୀମାନଙ୍କ ସହ ହାତରେ ବରମାଳା ଧରିକି ଆସିଛନ୍ତି। ଗୋଟିଏ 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 କରି ରାଜାମାନଙ୍କର ଯଶ କୀର୍ତ୍ତି ପାଖରେ ଦୁଇ ପଟରେ ଥିବା ଚାରଣମାନେ, ଭାଟମାନେ ତାଙ୍କୁ ଶୁଣଉଛନ୍ତି। ସବୁ ରାଜାମାନଙ୍କର ଗୁଣ ଯଶ ଶୁଣି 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 ମଧ୍ୟ ଦମୟନ୍ତୀ କୌଣସି ରାଜାକୁ ଦେଖୁନାହାନ୍ତି। କିଛି ରାଜାଙ୍କ ବିଷୟରେ ଶୁଣିଲେ ଇଏ ଅତ୍ୟନ୍ତ ଧର୍ମନିଷ୍ଠ। ଦମୟନ୍ତୀ କେବଳ ନିଜର ଟିକେ ନେତ୍ରକୁ ବଙ୍କା କରିକି ତାଙ୍କ ମୁଖକୁ ଚାହିଁଛନ୍ତି, ପୁଣି ଆଗକୁ ବଢ଼ି ଯାଇଛନ୍ତି। ଶେଷରେ ଦମୟନ୍ତୀ ଦେଖିଲେ ଗୋଟିଏ ସ୍ଥାନରେ ସାଙ୍ଗରେ 5 ଜଣ ନଳ ରାଜା ବସିଛନ୍ତି। ପରମାଶ୍ଚର୍ଯ୍ୟ, ନଳ ରାଜାଙ୍କ ପରି 5 ଜଣ ସମାନ ରୂପ, ସମାନ ବୟସ, ସମାନ ବସ୍ତ୍ର, ସମାନ ଅଳଙ୍କାର, ସମାନ ମୁକୁଟ, ସମାନ ସ୍ଥାନରେ ବସିଛନ୍ତି 5 ଜଣ। ଦମୟନ୍ତୀ ଯେତେବେଳେ ଶୁଣିଲେ ସମସ୍ତଙ୍କର ପରିଚୟ ନଳରାଜା, ସମସ୍ତେ ବୀରସେନଙ୍କର ପୁତ୍ର, ସମସ୍ତେ ହିଁ ପରମ ଶିବ ଭକ୍ତ, ସମସ୍ତେ ହିଁ ପରମ ଧର୍ମାତ୍ମା, ପରମ ଗୁଣବାନ, ଦମୟନ୍ତୀଙ୍କୁ ଆଶ୍ଚର୍ଯ୍ୟ ହେଇଛି। ଦମୟନ୍ତୀ ବିଚାରରେ ପଡ଼ିଗଲେ, ଏମାନଙ୍କ ମଧ୍ୟରେ ବାସ୍ତବ ନଳରାଜା କିଏ, ସେ କେମିତି ବରଣ କଲେ, ନଳ ଦମୟନ୍ତୀଙ୍କର ବିବାହ ପରେ କ'ଣ ଅଘଟନ ଘଟିଲା, ଏସବୁ ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।